ଯେ ବର୍ତ୍ତମାନ ସିବିଆଇ ପ୍ରତି ଚ୍ୟାଲେଞ୍ଜ ରହିବ ଯେ ପ୍ରକୃତରେ ଅଞ୍ଜନା ମିଶ୍ର ଯେଉଁ ଦିଗଟି ପ୍ରତି ଅଭିଯୋଗ ଆଣିଛନ୍ତି, ସେ ଦିଗଟି ବର୍ତ୍ତମାନ କେଉଁମାନେ ପ୍ରକୃତରେ ବିବନକୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ସେତେବେଳେ ବିବନ ଓଡ଼ିଶା ବାହାରକୁ ଯିବା ଏବଂ 22 ବର୍ଷ ଧରି ବିବନ ସେଠାରେ ରହିବା, ତାକୁ କିଏ ପ୍ରଶ୍ରୟ ଦେଉଥିଲା, ସେ ଅପରାଧ କିଏ ଘଟେଇଥିଲା, ପ୍ରକୃତରେ ସିବିଆଇ ବର୍ତ୍ତମାନ ଖୋଜିବା ଆରମ୍ଭ କରିବା ଦରକାର ଏବଂ ଖୋଳତାଡ଼ କରିବା ଦରକାର ଏବଂ ଖୋଳତାଡ଼ ହେଲେ ହିଁ ଅଞ୍ଜନା ମିଶ୍ର ମଧ୍ୟ ସେମାନେ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ ବିବନକୁ ବର୍ତ୍ତମାନ ନିଆଯାଉଛି କଡ଼ା ସୁରକ୍ଷା ବଳୟରେ। ଆପଣ ଦେଖିପାରୁଥିବେ ଯେ ବିବନକୁ ନିଆଯାଉଛି କଡ଼ା ସୁରକ୍ଷା। ଏଇ ହେଉଛି ସେଇ ବିବନ ବିଶ୍ୱାଳ, ସେ 22 ବର୍ଷ ତଳର ଅଭିଯୁକ୍ତ। ଦୀର୍ଘ ଦିନ ଧରେ ପରେ ପୋଲିସ, ଓଡ଼ିଶା ପୋଲିସ ତାକୁ ଗିରଫ କରିଥିଲା ଓଡ଼ିଶା ବାହାରୁ ଏବଂ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଦେଖନ୍ତୁ, ଗୋଟେ ପ୍ରକାର ଯାହା ଆପଣ କହୁଥିଲେ, ଯେଉଁ ଅଭିଯୋଗ ଆଣିଛନ୍ତି, ବିବନକୁ ବର୍ତ୍ତମାନ ନିଆଯାଉଛି। ଦେଖନ୍ତୁ, ବିବନକୁ ବର୍ତ୍ତମାନ ଗାଡ଼ି ଭିତରେ ବସାଇକି ନିଆଯାଉଛି। ସିନ୍ ରିକ୍ରିଏସନ୍ ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯାହା ଅନୁମାନ କରାଯାଉଛି, କାରଣ ଯେହେତୁ ବର୍ତ୍ତମାନ ପୋଲିସ ଏବଂ ଯେଉଁ ସିବିଆଇ ଟିମ୍ର ଯେଉଁ ଉପସ୍ଥିତିରେ ବର୍ତ୍ତମାନ ଯେହେତୁ ବିବନକୁ ବର୍ତ୍ତମାନ ବାରଙ୍ଗ ଥାନାରୁ ନିଆଯାଉଛି, ପ୍ରକ୍ରିୟା ବର୍ତ୍ତମାନ ଗୋଟେ ପ୍ରକାର ଯାହା ଅନୁମାନ କରାଯାଉଛି ଶେଷ ହେଇଛି। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀ, ସିବିଆଇରେ ଯେଉଁ ଅଧିକାରୀ ରହିଛନ୍ତି, ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟେ ପ୍ରକାର ଆମେ ଯଦି କହିବା, ତାହେଲେ ଏଇ ଗୋଟେ ପ୍ରକ୍ରିୟା ଯେଉଁ ସିନ୍ ରିକ୍ରିଏସନ୍ର ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ଯେଉଁ ଜାଗାକୁ ସିବିଆଇ ବର୍ତ୍ତମାନ ତାଙ୍କୁ ନେବ ଏବଂ ଏ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅନ୍ୟ କୌଣସି ସିନ୍ ରିକ୍ରିଏସନ୍ର ପ୍ରକ୍ରିୟା ମଧ୍ୟ ନାହିଁ। କିନ୍ତୁ ସିବିଆଇର ଟିମ୍ ଏବଂ ବାରଙ୍ଗ ଥାନା ପୋଲିସ ଯେତେବେଳେ ବିବନକୁ ଆଣିଥିଲା, ବର୍ତ୍ତମାନ ବିବନକୁ ସାଙ୍ଗରେ ନେଇକି ବର୍ତ୍ତମାନ ସିବିଆଇର ଟିମ୍ ବର୍ତ୍ତମାନ ଯାଉଛି। ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବର୍ତ୍ତମାନ ଶେଷ ହେଇଛି ଏବଂ ସିବିଆଇ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବାକୁ ଆମେ ଚେଷ୍ଟା କରିଥିଲୁ। ପ୍ରକୃତରେ ସିବିଆଇ ଏବଂ ପୋଲିସକୁ ବିବନ ସହଯୋଗ କରିଥିଲା ନା ନାହିଁ ଏବଂ ସେ ଯେଉଁ ଜାଗା ରହିଥିଲା, ସେ ପ୍ରକୃତରେ ଯେଉଁ ଘଟଣାସ୍ଥଳରେ ବିବନ ପ୍ରକୃତରେ ସେ ଜାଗାକୁ କେଉଁ ପଟେ ଯାଇଥିଲା ଏବଂ କେଉଁ ପଟେ ଆସିଥିଲା, ଘଟଣା ଦିନ କ'ଣ କେମିତି ଘଟାଇଥିଲା, ତାର ସମ୍ପୃକ୍ତି କ'ଣ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପୋଲିସ ଯାହା ତା ବଡି ଲାଙ୍ଗୁଏଜ, ମୁଁ ଗତ ବୁଲେଟିନ୍ ମଧ୍ୟ କହୁଥିଲି, ବିବନର ଯେଉଁ ବଡି ଲାଙ୍ଗୁଏଜ ଥିଲା, ବଡି ଲାଙ୍ଗୁଏଜ ଜଣାପଡ଼ୁଥିଲା ଯେ ସେ ସିବିଆଇ ଟିମ୍କୁ ଏବଂ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇଛି ସେଦିନ କେମିତି ଘଟଣା ଘଟିଥିଲା ଏବଂ ପ୍ରକୃତରେ କେମିତି ଅପରାଧ ଘଟିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଅଞ୍ଜନା ମିଶ୍ର ଉଠେଇଛନ୍ତି ଯେ ତାଙ୍କୁ ସେତେବେଳେ ଯାଇ ନ୍ୟାୟ ମିଳିଯିବ, ପ୍ରକୃତରେ ବିବନକୁ ଏ ଓଡ଼ିଶାରୁ ବାହାରକୁ ନେବା ପାଇଁ ଏବଂ ବିବନ ପଛରେ କେଉଁମାନଙ୍କର ହାତ ଥିଲା ତାକୁ ସହଯୋଗ କରିବା ପାଇଁ ଯଦି ସେମାନଙ୍କୁ ଖୋଜି ବାହାର କରାଯାଏ, ତାହେଲେ ଅଞ୍ଜନା ମିଶ୍ର କହିଛନ୍ତି ଯେ ପ୍ରକୃତ ମୋତେ ସିବିଆଇ ନ୍ୟାୟ ଦେବ। ଏବଂ ସିବିଆଇର ବର୍ତ୍ତମାନ ପ୍ରାଥମିକତା ରହିବ, ଯେହେତୁ ଓଡ଼ିଶା ପୋଲିସ ବିବନକୁ ଗିରଫ କରି ଓଡ଼ିଶା ବାହାରୁ ଗିରଫ କରି ସିବିଆଇକୁ ହସ୍ତାନ୍ତର କରିଛି, ବର୍ତ୍ତମାନ ସିବିଆଇର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିବ ଯେ ପ୍ରକୃତରେ ଅଞ୍ଜନା ମିଶ୍ର
ଷଡ଼ଯନ୍ତ୍ର ଦିଗ ହଉ କି ସହଯୋଗ ଦିଗ ହଉ, ଏ ସବୁଥିରେ ସିବିଆଇକୁ କେତେ ସହଯୋଗ କରିଛି ବିବନ ବିଶ୍ୱାଳ ତାହା ଦେଖିବାକୁ ପଡ଼ିବ, କାହିଁକିନା ଏସବୁ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯାହା ଅଞ୍ଜନା ମିଶ୍ର ଅଭିଯୋଗ ଆଣିଛନ୍ତି ଯେ ଷଡ଼ଯନ୍ତ୍ର କିଏ କରିଛି ସେ ତଥ୍ୟ ପଦାକୁ ଆସୁ ଏବଂ କିଏ ସହଯୋଗ କରିଛି ବିବନକୁ, ଏସବୁଥିରେ କାହା ପ୍ରରୋଚନାରେ ବିବନ ବିଶ୍ୱାଳ ଏତେ ବଡ଼ କାଣ୍ଡ ଘଟାଇଛି ସେ ସବୁ ତଥ୍ୟ ପଦାକୁ ଆସୁ। ଏବଂ ସିବିଆଇ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବିବନ ଠାରୁ କିଭଳି ଭାବରେ ସତ ଉଗାଳିବ।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ସିବିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଦେଖନ୍ତୁ, ଯେତେବେଳେ 22 ବର୍ଷ ଧରି ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରେ ସିବିଆଇରେ କେଉଁଠି ନା କେଉଁଠି ଶିଥିଳତା ମନୋଭାବ ଥିଲା ଏବଂ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ଗିରଫ କରାଯାଇନଥିଲା। 22 ବର୍ଷ ପରେ ଓଡ଼ିଶା ପୋଲିସ ଓଡ଼ିଶା ବାହାରକୁ ଯାଇଥିଲା ଏବଂ ଗୋଟେ ଟିମ୍ ମଧ୍ୟ ଯାଇଥିଲା। ଆପଣ ଜାଣିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କୁହନ୍ତୁ, ବାଦାମବାଡ଼ି ଥାନା ଅଧିକାରୀ ବଛା ବଛା ଏବଂ ବାରଙ୍ଗ ଥାନା ଅଧିକାରୀ ବଛା ବଛା ପୋଲିସ ଅଧିକାରୀକୁ ନେଇକି ଯେଉଁ ଟିମ୍ କରାଯାଇଥିଲା, ସେ ଟିମ୍ ଯାଇଥିଲା ଏବଂ ଟିମ୍ ଗଲା ପରେ ସେ ଜାଗାରେ ବିବନ ଲୁଚିକି 22 ବର୍ଷ ହେଲା ଥିଲା, ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା ଏବଂ ଯେହେତୁ ଦୀର୍ଘ 22 ବର୍ଷ ହେଲା ସେ ଜାଗାରେ ଥିଲା, ସେ ଜାଗାରେ ଆଧାର କାର୍ଡ଼ କୁହନ୍ତୁ ଏବଂ ଭୋଟର ପରିଚୟ ପତ୍ର ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ କରିଦେଇଥିଲା ଏବଂ ନାଁ ମଧ୍ୟ ବଦଳେଇକି ରହୁଥିଲା। ଏବଂ ଇଏ ଯେଉଁ ପ୍ରକ୍ରିୟା ଥିଲା, ବିବନ ଭାବୁଥିଲା ଯେ ପୋଲିସ ମୋ ପାଖରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ତାଠୁ ଅଧିକା ଚାଲାକ ଏବଂ ଦିନେ ନା ଦିନେ ଅପରାଧୀ ଧରା ପଡ଼ିବ, ଦିନେ ନା ଦିନେ ସତ ଉପରୁ ପରଦା ହଟିବ ଏବଂ ବିବନ ବିଶ୍ୱାଳ ମଧ୍ୟ ଧରା ପଡ଼ିଛି। ଏବଂ ବିବନକୁ ଯେତେବେଳେ ଅଣାଗଲା, ଓଡ଼ିଶା ଅଣାଗଲା, ସେତେବେଳେ ହସ୍ତାନ୍ତର କରାଗଲା ସିବିଆଇକୁ ଏବଂ ସିବିଆଇ ମଧ୍ୟ ଗୋଟେ ପ୍ଲାନ୍ କରିଥିଲା ଯେ ଯେତେବେଳେ ଘଟଣା ଘଟିଥିଲା, ବିବନ କେଉଁ ପଟେ ଯାଇଥିଲା, କେଉଁ ଦିନ କେଉଁ ଜାଗାରେ ଘଟଣା ଘଟିଥିଲା, ସିନ୍ ରିକ୍ରିଏସନ୍ କରାଯିବ। ଏବଂ ସିନ୍ ରିକ୍ରିଏସନ୍ର ପ୍ରକ୍ରିୟା ଯାହା ମଧ୍ୟ କାଲି ଜଣାପଡ଼ୁଥିଲା, ଆଜି ରିକ୍ରିଏସନ୍ ହେଇପାରେ, କିନ୍ତୁ ଗହଳିକି ଦୃଷ୍ଟିରେ ରଖି, ଜନସଂଖ୍ୟାକୁ ଦୃଷ୍ଟିରେ ରଖି।
ଏବଂ ଆଜି ସିନ୍ ରିକ୍ରିଏସନ୍ କରିଛି ସିବିଆଇ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ। ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।